ଦିବସ ଅପେକ୍ଷା କରିଥିଲା ମୃତ୍ୟୁ। ସ୍କୁଲରୁ ପ୍ୟାରେଡ୍ ସାରି ଭାଇ ଭଉଣୀ ଘରେ ପହଞ୍ଚିବା ପରେ ହଠାତ୍ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେଲା। କିଛି ଜାଣିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ଜଳିବାକୁ ଲାଗିଲା। ନିଆଁର ପ୍ରଖର ଧାସରେ ଭଉଣୀ ଭାଇ ଘରୁ ବାହାରି ପାରିଲେ ନାହିଁ। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଉଦ୍ଧାର କଲେ, କିନ୍ତୁ ସେତେବେଳକୁ ଘର ସହ ଦୁଇ ନିଷ୍ପାପ ଜୀବନ ଆଉ ନଥିଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଳରାମପୁର ଗାଁରେ। ମୃତକ ଭାଇ ଭଉଣୀ ହେଲେ 11 ବର୍ଷର ଅନୁପମା ସାହାଣୀ ଓ 9 ବର୍ଷର ଭାଇ ରିଷି ସାହାଣୀ। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ମାଉସୀ, ତୁମ ନାଁ କ'ଣ?
ଡାଳିମ୍ବ ସାହାଣୀ।
ଘର କୋଉଠି?
ଘର ବଳରାମପୁର।
କ'ଣ ହେଇଛି ମାଉସୀ ଯୋଉ ଆଜି
କ'ଣ ହେଇଛି, ଏଇ ପିଲା ତାଙ୍କର ଗ୍ୟାସ୍ ଫ୍ୟାସ୍ କ'ଣ ଲଗା ହେଇଥିଲା, ଗ୍ୟାସ୍ ତାଙ୍କର ଲଗେଇଛନ୍ତି। ଆମେ ତ ଘରେ ସମସ୍ତେ ସାହିରେ କେହି ମିଳିବେ ନାହାନ୍ତି, ସବୁ ବିଲକୁ ପଳେଇ ଯାଇଛନ୍ତି। ବିଲକୁ ପଳେଇ ଯାଇଛନ୍ତି, ମାଇପ ତାଙ୍କ ଘରେ ଥିଲେ। ଆଉ ଆମେ ତ ଇଏ ଘରୁ ବାହାରି ଗନୁ। ଯିବା ବେଳକୁ ସେ ତାଙ୍କ ତ ମା ଘରୁ ବାହାରିଲା, କ'ଣ ଜଳିଲା ଜଳିଲା ଏମିତି, ଜଳିଲା ଜଳିଲା ଏମିତି କହିଲା, ମାନେ କି ଦେଖିଲା ବେଳକୁ ନିଆଁ ଲାଗିଛି। ଆମେ ତ ଡାକା ହାକ ସବୁ କରୁଛୁ, ଆଉ ବୁଲିକି ଡାକା ହାକ କରୁଛୁ, ଆଉ ପିଲା ସେ ଘର ଭିତରେ ଥିଲେ। ଆଉ
ମା ଜାଣିଥିଲେ କି ନାହିଁ ସେ ତା ଭିତରେ ଘର ଛୁଆ ଅଛନ୍ତି ନା ନାହିଁ?
ଆଁ?
ମା ଜାଣିଥିଲେ ଘର ଭିତରେ ଛୁଆ ଅଛନ୍ତି ବୋଲି?
ନା, ମୁଁ କହିପାରିବିନି ସେ କଥା।
ଆପଣ ନାଁ କ'ଣ?
ରଞ୍ଜିତ ସାହାଣୀ।
କ'ଣ କେମିତି ଦୁର୍ଘଟଣା ଘଟିଲା ଭଳିଆ ଆପଣ?
ଦୁର୍ଘଟଣା, କେହି ନଥିଲେ, ବିଲୁ ଯାଇଥିଲେ। ସେ ବିଲୁ ଯାଇଥିଲେ, ଛୋଟ ପିଲା, ସେ ଘର ଭିତରେ ଥିଲେ। ତାଙ୍କ ମା' ଗ୍ୟାସ୍ ମାନେ ରୋଷେଇ କରୁଥିଲେ। ସେ କ'ଣ କେମିତି ଲିକ୍ ହେଇକି ଲାଗିଗଲା, ମାନେ ଟୋଟାଲ୍ ସେ ପଲା ଭଳିଆ ଘର, ଛୋଟ ଘର, ଘର ଫର ନାହିଁ, ଛୋଟ ଘର। ସେ ଗ୍ୟାସ୍ଟା ଲାଗିଲା ତ ଟୋଟାଲି ସାଙ୍ଗେ ସାଙ୍ଗେ ପୋଡ଼ି ଟାଙ୍କି ଫାଟି ସବୁ ଟୋଟାଲି ପୋଡ଼ି ପିଲା ତା ଭିତରେ ପୋଡ଼ିକି ଡେଡ଼୍ ହେଇଗଲେ।
ଦମକଳ ବାହିନୀ ଆସି ନିଆଁ ଲିଭେଇଥିବେ।
ଦମକଳ ଭାଇ ଆସିଥିଲେ ସାଙ୍ଗେ ସାଙ୍ଗେ।
ଆପଣ କେମିତି ଜାଣିଲେ ଯେ ପିଲାମାନେ ତା ଭିତରେ ଅଛନ୍ତି?
ସେ ପିଲା ଆମେ ବିଲରୁ ସାଙ୍ଗେ ସାଙ୍ଗେ ଶୁଣିକି ଡିଆଁ ମାରିକି ଆସିଲା ବେଳକୁ ସେ କହିଲେ ଯେ ପିଲା ଡେଡ଼୍ ହେଇଛି। ଆମେ ଆସିଲା ବେଳକୁ ଦମକଳ ଗାଡ଼ି ଆସି ନିଭା ନିଭି କରି
ବଡ଼ ମଣିଷମାନେ ଥିଲେ ତା ଦେହରେ କୁଆଡ଼େ ଗଲେ? ବଡ଼ ଲୋକମାନେ ତା ଥିବେ ନା ସେ ଘର ଭିତରେ?
ସମସ୍ତେ ବିଲୁ ଯାଇଥିଲେ, ସମସ୍ତେ ବି ଆସିଥିଲେ। ଆସିକି ଦମକଳ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଥିଲେ, ଆସିକି ନିଆଁ ଲିଭେଇ
ମା ଥିବେ ଘର ଭିତରେ?
ମା' ବେହୋସ ହେଇଯାଇଥିଲେ। ସେ ମାନେ ଗ୍ୟାସ୍ ଯେତେବେଳେ ଲାଗିଲା, ମା' ଛୋଟ ପିଲା ଯେତେବେଳେ ପୋଡ଼ିଗଲେ, ମା' ଆସିକି ପଦାରେ ମାନେ ସେଇ ଦୁଆର ମୁହଁରେ ବେହୋସ ହେଇଯାଇଥିଲେ। ଲୋକ ଆସିକି ଉଠିଲେ, ପିଲାଙ୍କୁ କହିଲେ ଯେ ପିଲା ନାହାନ୍ତିନି, ପିଲା ବାହାରେ, ପିଲା ସେ ଘରେ ଥିଲେ। ଗ୍ୟାସ୍ ଲିକ୍ ହେଇକିନା ଫାଟିକି ତା ପିଲା ତା ଭିତରେ ଡେଡ଼୍ ହେଇଛନ୍ତି। ଘର ଫର ସବୁ ପୋଡ଼ି ମାନେ ପଲା ଭଳିଆ ଘର ଛୋଟିଆଟି, ଗ୍ୟାସ୍ଟା ଫାଟିଛି ତ ସାଙ୍ଗେ ସାଙ୍ଗେ ଲିକ୍ ହେଇ ଟୋଟାଲ୍ ସେମାନେ ସ୍ପଟ୍ ଡେଡ଼୍ ହେଇଗଲେ 2 ଜଣ ଭାଇ ଭଉଣୀ। ଆଉ।
ବଳରାମପୁର ଗାଁର ସୁକାନ୍ତ ସାହାଣୀ ବିଦେଶରେ କାମ କରନ୍ତି। ଘରେ ସ୍ତ୍ରୀ ଅନିତା ଓ ପୁଅ ଝିଅ ରହି ଗାଁ ସ୍କୁଲରେ ପାଠ ପଢୁଥିଲେ। ଗତକାଲି ସ୍ୱାଧୀନତା ଦିବସ ଥିବାରୁ ପ୍ୟାରେଡ୍ ସାରି ପୂର୍ବାହ୍ନରେ ଭାଇ ଭଉଣୀ ଘରକୁ ଫେରି ମାଆକୁ ଖାଇବାକୁ ମାଗିଥିଲେ। ମା ବାସନ ଧୋଇବାକୁ ବାହାରକୁ ଯାଇଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେବାରୁ ଘରେ ନିଆଁ ଲାଗିଯାଇଥିଲା। ନିକଟରେ ଥିବା ମା ଘରେ ନିଆଁ ଲାଗିଯାଇଥିବା ଦେଖି ଉଭୟଙ୍କୁ ଉଦ୍ଧାର ପାଇଁ ଘର ଭିତରକୁ ଯିବାବେଳେ ପାଖ ପଡ଼ୋଶୀ ତାଙ୍କୁ କାବୁ କରିନେଇଥିଲେ। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ପରେ ଘରେ ନିଆଁ ବ୍ୟାପିଯିବାରୁ ଭାଇ ଭଉଣୀଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଭାଇ ଭଉଣୀଙ୍କୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ, ପୋଲିସ ପ୍ରଶାସନ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଏସ୍ପି ସିଦ୍ଧାର୍ଥ କାଟରିଆ ପହଞ୍ଚି ମୃତ ପରିବାରଙ୍କୁ ଆହାର ଯୋଗାଇ ଦେବା ବ୍ୟବସ୍ଥା କରିବା ସହିତ 60,000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣରେ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତେ ତାଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।
ରାଜନଗର ବଳରାମପୁର ପ୍ରଶାସନ ତରଫରୁ କ'ଣ କ'ଣ ସାହାଯ୍ୟ ସହଯୋଗ?
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା 2 ଜଣ, କୋମଳମତୀ ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ 2 ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। CSCରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି, ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ଏକ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ CM relief ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆମେ ଦେଇଛୁ, ପ୍ରାଥମିକ ଦେଇଛୁ।
ସାର୍, ଯେଉଁ ଲିକେଜ୍, ଯେଉଁ ଗ୍ୟାସ୍ ହେଲା, ତ ଲିକେଜ୍ ପୂର୍ବରୁ ଥିଲା ନା କିଛି ଏମିତି ଇନଫର୍ମେସନ୍ ମିଳିଛି ଏବେ ହେଲା?
ସେଟା ଇନକ୍ୱାରି କରା ପରେ ଜଣାପଡ଼ିବ। ହଠାତ୍ କିନା ତ ଯାହା ମୁଁ କହିଲି, ପ୍ରାଥମିକ ରିପୋର୍ଟ, ତଦନ୍ତ ହେଇନାହିଁ, ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି ଗ୍ୟାସ୍ ସିଲିଣ୍ଡର ଆଇଦର ବ୍ରଷ୍ଟ କରିଛି କି ଲିକେଜ୍ ହେଇଛି। ତେଣୁକରି ତାକୁ ଇନଭେଷ୍ଟିଗେସନ୍ ନ କରିକି କିଛି କନକ୍ଲୁଜନରେ ପହଞ୍ଚିବା ବୋଧେ ଠିକ୍ ହେବ ନାହିଁ। ତେଣୁକରି ଲସ୍ ତ ବହୁତ ହେଇଛି, ତାର କିଛି ନାହିଁ। ଦୁଇଟି ଛୋଟ ପିଲାଙ୍କର ଜୀବନ ଯାଇଛି, ତ ବହୁତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ
ସାର୍, ଏଇଟା କ'ଣ ଗ୍ୟାସ୍ରେ ରୋଷେଇ ହେଉଥିଲା?
ସେଟା ବି ମୁଁ କହିପାରିବି ନାହିଁ କ'ଣ ହେଉଥିଲା, କେଉଁ ପରିସ୍ଥିତିରେ ଯାଇଛି, ଏନକ୍ୱାରି କଲା ପରେ ଜଣାପଡ଼ିବ।
Thank you, thank you sir.
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନାଓ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।